ଭୁବନେଶ୍ବର ସାଇକେଲ ଆସୋସିଏସନ ତରଫରୁ ଏକ ଦୁଃସାହସିକ ସାଇକେଲ ଯାତ୍ରା। ଭୁବନେଶ୍ବର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ତରଫରୁ 20 ଜଣ ଟିମ୍କୁ ନେଇ ଟିମ୍ ଲିଡର କ୍ୟାପ୍ଟେନ୍ ଆଇପିଏସ୍ ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡାଙ୍କ ତତ୍ତ୍ୱାବଧାନରେ 8 ଅଗଷ୍ଟରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଏହି ଦୁଃସାହସିକ ଯାତ୍ରା ଆରମ୍ଭ କରିଥିଲେ। ଏହି ଟୁର୍ରେ ଲ୍ୟାଣ୍ଡ ସ୍ଲାଇଡ୍ ଏବଂ ମଡ୍ ସ୍ଲାଇଡ୍ ଏକ ଚ୍ୟାଲେଞ୍ଜ ଥିଲା। ଗୋଟିଏ ଦିନରେ ତିନୋଟି ଋତୁ, ବର୍ଷା, ଖରା ଏବଂ ରାତିରେ ପ୍ରବଳ ଶୀତ, ଏହା ଏକ ରୋମାଞ୍ଚକର ଅନୁଭୂତି। ଏହି ତୃତୀୟ ଏଡିସନ ଏମ୍ଏଲ୍କେ 22ରେ ସଞ୍ଜୀବ ପଣ୍ଡା, ଅଜୟ ନନ୍ଦ, ଶିବାଶିଷ ମହାନ୍ତି, ଗଙ୍ଗାଧର ମହାନ୍ତି, ଶ୍ରୀନିବାସ ସାହୁ, ବିଭୁ ପ୍ରସାଦ କର, ମନୋଜ ପୃଷ୍ଟି, ମାନସ ଗୌଡ଼, ଉଦୟନାଥ ମହାକୁଡୁ, ହରିଶ୍ଚନ୍ଦ୍ର ଶିବ ସେନାପତି, ଅକ୍ଷୟ ସାହୁ, ରଞ୍ଜନ ପଟ୍ଟନାୟକ, ରଞ୍ଜିତ ସାହୁ, ପ୍ରଭାସ ଚିନର, ରମେଶ ସାହୁ, ସନ୍ଦୀପ ଦାସ, ସନ୍ତୋଷ ରାଉତ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଜି ଆମର ମନାଲି ଲେ ଖାରଦୁଙ୍ଗଲା ଯେଉଁ ସାଇକ୍ଲିଂ ଏକ୍ସପେଡ଼ିସନ୍, ତା'ର ଡେ ୱାନ୍। ଆମେ ମନାଲିରୁ ବାହାରି ମାର୍ଡି ପର୍ଯ୍ୟନ୍ତ 36 କିଲୋମିଟର। ଆଜି ଡେଟା ରିଲେଟିଭଲି ଟଫ୍, କାରଣ ପୁରା ଇନକ୍ଲାଇଣ୍ଡ ଆଉ ସବୁବେଳେ କଣ୍ଟିନ୍ୟୁଅସଲି କ୍ଲାଇମ୍ବ କରିବାକୁ ପଡ଼ୁଛି। ବଟ୍ ପାଗ ଆଜି ବହୁତ ବଢ଼ିଆ ରହିଛି ଆଉ ବର୍ଷା ମଧ୍ୟ ହେଇନି।
ପରିଚୟ?
ମୁଁ ସଞ୍ଜୀବ ପଣ୍ଡା, ସଭାପତି ଅଛି ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍।
ସାର୍, ଗୋଟେ ବଡ଼ ଆଜି ଗୋଟେ ସକ୍ସେସ୍, ଯେଉଁଟାକି ଓଡ଼ିଶାର ସାଇକ୍ଲିଷ୍ଟ ମାନେ ଯେଉଁଟାକି ଗୋଟେ ବାହାର ଜାଗାକୁ ଯାଇକି ଗୋଟେ ସକ୍ସେସ୍ କରିଛ, ତା ବିଷୟରେ କ'ଣ କହିବେ? ଆପଣ ଏଇ ଜିନିଷର ନେତୃତ୍ୱ ନେଉଛନ୍ତି।
ଆମର ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଆମେ ସବୁ ବର୍ଷ ଗୋଟେ ମେଗା ସାଇକେଲ ଟୁର୍ କରୁ। ଆମେ ଭାରତ ଭିତରେ କାଠମାଣ୍ଡୁ ଯାଇଛୁ, ଭୁଟାନ ଯାଇଛୁ, କାମ୍ବୋଡ଼ିଆ, ଶ୍ରୀଲଙ୍କା ମଧ୍ୟ ଯାଇଛୁ। ଏଥର ଆମେ ମନାଲି ଲେ ଖାରଦୁଙ୍ଗଲା ଯାଇଛୁ ତୃତୀୟ ଥର ପାଇଁ। ମନାଲି ଲେ ଖାରଦୁଙ୍ଗଲା ଏଇଟା ପୃଥିବୀର ଗୋଟେ one of the toughest cycling ରାଇଡ଼୍ରେ ଗଣାଯାଏ, କାରଣ ଏଥିରେ ହିମାଳୟରେ ଆପଣଙ୍କୁ ବାରମ୍ବାର ଛଅଟା ପାହାଡ଼ ଚଢ଼ିବାକୁ ପଡ଼ିଥାଏ। ଆଉ ପାଙ୍ଗବାଙ୍ଗ ବା ଖାରଦୁଙ୍ଗଲା, ତାର ହାଇଟ୍ ହେଉଛି ପାଖାପାଖି 18,000 ଫୁଟ ସମୁଦ୍ର ପତନରୁ। ତେଣୁ ଯେହେତୁ ବହୁତ ହାଇଟ୍, ସେଥିରେ ଅକ୍ସିଜେନ୍ କମିଯାଏ, ତେଣୁ ବ୍ରିଦିଂ ଇସ୍ୟୁ ହୁଏ। ଆଉ ରାତିରେ ମାନେ ଧଇଁ ସଇଁ ହେଇ ପଡ଼େ, ମାନେ ନିଦ ଭାଙ୍ଗିଯାଏ। ଏତଦ୍ ବ୍ୟତୀତ ଆଉ ଗୋଟେ ମେଜର ରହୁଛି ସେଠି ୱେଦର। ୱେଦରଟା ବହୁତ ଶୀଘ୍ର ଶୀଘ୍ର ଚେଞ୍ଜ ହୁଏ। ଗୋଟେ ଦିନରେ ତିନିଟା ୱେଦର ଦେଖିବାକୁ ମିଳେ। ସକାଳେ ନାହିଁ ନଥିବା ଖରା ହେଉଥିବ, ପୁଣି ବର୍ଷା ହେଇଯିବ, ନାହିଁ ନଥିବା ବର୍ଷା ହୁଏ, ପୁଣି ପବନ ବହୁତ ଥଣ୍ଡା, ଚିଲିଂ ପବନ, ରାତିରେ ବହୁତ ଶୀତ ହୁଏ। ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ମନାଲି ଲେ ଖାରଦୁଙ୍ଗଲା ସାଇକ୍ଲିଂ ଏକ୍ସପେଡ଼ିସନ୍ ଆମର ସମାପ୍ତ ହୋଇଛି। ଏଥିରେ ଆମ କ୍ଲବ୍ର 20 ଜଣ ସଦସ୍ୟ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ଆମେ ମନାଲିରୁ ବାହାରି ସିସୁ, ଜିସ୍ପା, କେଲଙ୍ଗ, ଜିଙ୍ଗଜିଙ୍ଗବାର, ସାର୍ଚୁ, ପାଙ୍ଗ, ଡେବ୍ରିଙ୍ଗ ହୋଇ ଆମେ ଲେହରେ ପହଞ୍ଚିଥିଲୁ। ଲେହରୁ ପୁଣି ଖାରଦୁଙ୍ଗଲା ଯାଇଥିଲୁ। ଖାରଦୁଙ୍ଗଲା ହେଉଛି ବିଶ୍ୱର one of the highest motorable road। ଏବଂ ଏଇ ଯେଉଁ ହିମାଳୟରେ ସାଇକ୍ଲିଂ କଲାବେଳେ ଯେଉଁ ଚ୍ୟାଲେଞ୍ଜ ରହୁଛି, ସେଇଟା ହେଉଛି ଯେ କଣ୍ଟିନ୍ୟୁଅସଲି ଆମେ ପାଞ୍ଚଟା ପାସ୍ ଅତିକ୍ରମ କରିଛୁ। ସେଥିରୁ ପ୍ରଥମ ହେଲା ରୋତାଙ୍ଗ, ତାପରେ ବାରଲାଚଲା, ତାପରେ ନକିଲା, ନକିଲା ପରେ ଲାଚୁଙ୍ଗଲା ଏବଂ ଟାଙ୍ଗଲାଙ୍ଗଲା ଏବଂ ସର୍ବଶେଷରେ ଖାରଦୁଙ୍ଗଲା।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।